କେତେବେଳେ ବାନ୍ଧିବେ ରାକ୍ଷୀ, ଆକୁ ନେଇ ଦ୍ୱନ୍ଦ୍ୱ ଭିତରେ ବାଲେଶ୍ୱରରେ ଆଜି ନା ଆସନ୍ତାକାଲି କେବେ ପାଳନ ହେଉଛି ରକ୍ଷାବନ୍ଧନ? ଏବଂ ଆପଣ ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି, ଏଠି ତ ପରମ୍ପରା ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ପାଳନ ହୋଇଥାଏ, ଏଠି କେମିତି ସେଲିବ୍ରେସନ ଚାଲିଛି?
ଦେଖନ୍ତୁ ପୂଜା, ଯାହା ଆମେ ଶୁଣୁଥିଲୁ ପଣ୍ଡିତ ରଥ ଶର୍ମା ମଧ୍ୟ କହୁଥିଲେ ଏବଂ ଯେଉଁମାନେ ଜ୍ୟୋତିର୍ବିଦ ମାନେ ଅଛନ୍ତି ଯାହା ସୂଚନା ଦଉଥିଲେ, ଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣ ଦେଖୁଥିଲେ ରଥଯାତ୍ରା, ଯେମିତି ସରି କ୍ଷମା କରିବେ, ରକ୍ଷାବନ୍ଧନ ଉତ୍ସବ ଇଏ ଠିକ 31 ତାରିଖ ଦିନ ପାଳନ କରାଯିବ, ଅର୍ଥାତ୍ ଗୁରୁବାର ଦିନ। ଆଜି ଆପଣ ଦେଖନ୍ତୁ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଏକ ନିଆରା ଢଙ୍ଗରେ ଆଜି ହିଁ ପାଳନ କରାଯାଉଛି ରକ୍ଷାବନ୍ଧନ ଉତ୍ସବ। ଆପଣ ଦେଖିପାରୁଥିବେ ମୋ ସହିତ କୁନି କୁନି ପିଲାମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ମଧ୍ୟ ଅଛନ୍ତି ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ଅଛନ୍ତି। ମୁଁ ଏଇଥିପାଇଁ କହୁଛି ଏଠି ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଆଜି ଆପଣ ଦେଖୁଥିବେ ଗଛକୁ, ବୃକ୍ଷକୁ ମଧ୍ୟ ରାକ୍ଷୀ ବନ୍ଧାଯାଉଛି। ତାର ଅର୍ଥ ହେଉଛି ବୃକ୍ଷ ମଧ୍ୟ ଆମକୁ ସୁରକ୍ଷା ଦଉଛି। ତେଣୁ ଯେମିତି ରକ୍ଷା କବଚ ବୋଲି କୁହାଯାଏ ରାକ୍ଷୀକୁ, ତେଣୁ ରାକ୍ଷୀ ପାଇଁ ଆପଣ ଦେଖିବେ ଆଜି ଦିନଟିଏ। ତେଣୁ ଆଜି ଦିନରେ ବାଲେଶ୍ୱରରେ ଆଜି ଦିନରେ ହିଁ ପାଳନ କରାଯାଉଛି। ମୋ ସହିତ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଆଜି ଦିନର ମହତ୍ୱ କଣ ଏବଂ ବାଲେଶ୍ୱର କିଭଳି ଭାବରେ ଆପଣଙ୍କ ସ୍କୁଲରେ ଆପଣ ପାଳନ କରୁଛନ୍ତି?
ମୁଁ ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଜି ଗୋଟେ ପବିତ୍ର ପର୍ବ, କିନ୍ତୁ ଏହି ପବିତ୍ର ପର୍ବର ମହତ୍ଵ ହେଉଛି ଯେ ଆମେ ପରିବେଶକୁ ସୁରକ୍ଷା ରଖିବା, ଗୋ ସମ୍ପଦର ସୁରକ୍ଷା କରିବା ଏବଂ ସମାଜରେ ଆମେ ଯେ ପରସ୍ପର ସହ ପରିପୂରକ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା କ୍ଷେତ୍ରରେ ପରସ୍ପର ସହ ସମସ୍ତେ ପରିପୂରକ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ଏବଂ ଏ ସମାଜକୁ ସୁରକ୍ଷିତ ରଖିବା, ଇଏ ହେଉଛି ଆଜିର ଦିବସର ତାତ୍ପର୍ଯ୍ୟ।
ମୋ ସହିତ ଆପଣ ଦେଖିବେ ଯେ ଭଉଣୀମାନେ ଯେଉଁମାନେ ଆଜି ଆପଣ ଜାଣିଥିବେ ରକ୍ଷାବନ୍ଧନ ଅର୍ଥାତ୍ ଏକ ରକ୍ଷା କବଚ, ଗଛ ଯେହେତୁ ଆମକୁ ସୁରକ୍ଷା ଦିଏ, ରକ୍ଷା କରେ, ସେଥିପାଇଁ ଇଏ ରକ୍ଷାବନ୍ଧନରେ ଆମେ ଦେଖୁଛୁ ଯେ ଆଜି ମଧ୍ୟ ଏଭଳି ରକ୍ଷାବନ୍ଧନ ଉତ୍ସବରେ ଗଛକୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ଝିଅରେ ତମ ନାଁ କଣ?
ସୁଚିସ୍ମିତା ପଣ୍ଡା।
ଆଜି ଦିନଟି କେତେ ସୁନ୍ଦର ଭାବରେ ଆପଣମାନେ ଯେ ବୃକ୍ଷକୁ ରାକ୍ଷୀ ବାନ୍ଧି ଦଉଛନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦଉଛନ୍ତି, ଗୁରୁଜୀ ଗୁରୁମା ମାନଙ୍କୁ ରାକ୍ଷୀ ବାନ୍ଧି ଦଉଛନ୍ତି, ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଶିଶୁ ମନ୍ଦିରରେ। ଆପଣମାନେ ଆକୁ କେମିତି ସେଲିବ୍ରେସନ କରୁଛନ୍ତି?
ଯେମିତିକି ରାକ୍ଷୀ ହେଉଛି ଗୋଟେ ପବିତ୍ର ବନ୍ଧନ, ପବିତ୍ର ପର୍ବ ଗୋଟେ। ଖାଲି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧେନି, ବୃକ୍ଷ ମଧ୍ୟ ଆମର ପରିବେଶର ସୁରକ୍ଷା କରିଥାଏ। ତ ସେ ଆମର ବନ୍ଧୁ ଭାଇ ସଦୃଶ। ତେଣୁକରି ଆମ ବିଦ୍ୟାଳୟରେ ମଧ୍ୟ ଏମିତି ପ୍ରଥା ଅଛି ଯେ ବୃକ୍ଷକୁ ମଧ୍ୟ ପ୍ରଥମେ ରକ୍ଷାବନ୍ଧନ ପର୍ବରେ ବୃକ୍ଷକୁ ମଧ୍ୟ ରାକ୍ଷୀ ବାନ୍ଧି କରି ଆମେ ଆମର ରକ୍ଷାବନ୍ଧନ ପର୍ବକୁ ଆରମ୍ଭ କରିଥାଉ।
ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ସାର୍, ଆପଣ ବି ଆମେ ଦେଖୁଛୁ ହାତରେ ବୋଧହୁଏ ରାକ୍ଷୀ ବାନ୍ଧି ସାରିବେନି, ଆପଣ ବି ଗଛକୁ ରାକ୍ଷୀ ବାନ୍ଧି ଦଉଥିଲେ। ଆମେ କିନ୍ତୁ ପରମ୍ପରା ଟିକେ ଦେଖିଥାଉ ଇଏ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି, କିନ୍ତୁ ଆପଣ ଆମେ ଦେଖୁଥିଲୁ ଗଛକୁ ରାକ୍ଷୀ ବାନ୍ଧି ଦଉଥିଲେ। ଇଏ ଟିକେ ବୋଧହୁଏ ଆମର ପରମ୍ପରା ଭିତରେ ଆଉ ଏକ ପାଦ ଯୋଡ଼ି ହେଇଯାଇଛି ଏଠି ବୋଲି କୁହାଯାଇପାରିବ।
ଗଛ ହିଁ ହେଉଛି ଆମର ଜୀବନ। ଗଛ ଦ୍ୱାରା ଆମେ ବହୁତ ଉପକୃତ ହେଉଛେ, ଆମେ ସମାଜରେ ପରିପୂରକ ଭାବେ କାମ କରୁଛୁ। ତେଣୁ ଗଛକୁ ଆମେ ଆଜି ରକ୍ଷାବନ୍ଧନରେ ନିଜର ବନ୍ଧୁ ବୋଲି ଭାବି ତାକୁ ମଧ୍ୟ ରକ୍ଷାବନ୍ଧନ କରୁଛୁ।
ଆଜି ଜାଣିଥିବେ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଏବଂ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀକୁ ମା ମାନେ ଯେଉଁମାନେ ଗୁରୁମା ମାନେ ଅଛନ୍ତି ସେମାନେ ମଧ୍ୟ ଆପଣ ଦେଖିବେ ଗଛକୁ ଏବଂ ଗୋରୁମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ଦଉଛନ୍ତି। ମୁଁ ମ୍ୟାଡାମ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆଜି ଦିନର ତ ମହତ୍ଵ ବର୍ଣ୍ଣନା କଲେ ଅନେକ କିଛି ହବ। ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ବଳଭଦ୍ର ବଡ଼ ଠାକୁର ଏବଂ ତା ସହିତ ଇଏ ହେଉଛି ଭାଇର ସୁରକ୍ଷା କବଚ ଭାବରେ ଆପଣମାନେ ରାକ୍ଷୀ ବାନ୍ଧି ଦେଇଥାନ୍ତି, କିନ୍ତୁ ଗଛକୁ ରାକ୍ଷୀ ବାନ୍ଧି ଦଉଛନ୍ତି, ଗୋରୁଙ୍କୁ ଆମେ ଦେଖିଲୁ ରାକ୍ଷୀ ବାନ୍ଧି ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ଦିନଟିକୁ କେମିତି ଆପଣ ପାଳନ କରିବେ?
ଏହା ଅତି ପବିତ୍ର ଦିବସ ଏବଂ ଏଥିରେ ଏଇଟା ଗଛ ହେଉଛି ଆମର ପ୍ରକୃତି ଏବଂ ପ୍ରକୃତି ସୃଷ୍ଟିର ଆଦ୍ୟଦାତା ହେଉଛି ଆମର ଧରିତ୍ରୀ ଏବଂ ଧରିତ୍ରୀ ହେଲା ପ୍ରକୃତି। ଏବଂ ପ୍ରକୃତିକି ଯଦି ଆମେ ରାକ୍ଷୀ ବାନ୍ଧିବା, ଆମର ପ୍ରକୃତି ଆମର ଭାରତ ବର୍ଷରେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ନିରାପଦ ରହିବେ ମାନେ ଏଇ ବର୍ଷଟା।
ଭାରତ ବର୍ଷକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଏବଂ ନିରାପଦ ରଖିବା ପାଇଁ ଆଜିର ଦିନରେ ଇଏ ମଧ୍ୟ ଏକ ବାର୍ତ୍ତା ବହନ କରୁଛି ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଝିଅରେ, ତମ ନାଁ କଣ?
ଦେବୀଶ୍ରୀ ମହାପାତ୍ର।
ମହାପାତ୍ର, ଗଛକୁ ରାକ୍ଷୀ ବାନ୍ଧିଦେଲେ, କେତେ ଖୁସି, କେତେ ଆନନ୍ଦିତ?
ବହୁତ ଖୁସି ଲାଗୁଛି।
କେମିତି ପାଳନ କରୁଛନ୍ତି ରକ୍ଷାବନ୍ଧନକୁ?
ରକ୍ଷାବନ୍ଧନରେ ଭାଇ ସବୁ ଭଉଣୀମାନେ ସବୁ ଭାଇମାନଙ୍କୁ ବାନ୍ଧନ୍ତି। ଆଉ ଆମ ଗଛ ବି ଆମର ଯୋଉ ଗୋଟେ ଆମ ଗଛକୁ ଆମେ ମାନେ ବଞ୍ଚିବା ପାଇଁ ବହୁତ ସାହାଯ୍ୟ କରୁଛି, ତ ଆମେ ତାକୁ ବି ରାକ୍ଷୀ ବାନ୍ଧିବା ଦରକାର।
ଆପଣ ଶୁଣୁଥିଲେ ଯେ ଗଛ ମଧ୍ୟ ଆମକୁ ସୁରକ୍ଷା ଦଉଛି, ଗଛ ଆମକୁ ବଞ୍ଚେଇଛି, ତେଣୁ ଗଛକୁ ସୁରକ୍ଷା ପାଇଁ, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବାର ଏକ ଅଭିନବ ପରମ୍ପରା। ମ୍ୟାଡାମ, ଆପଣ ଟିକେ ହାତରେ ଆମେ ଦେଖୁଛୁ ଅରୁଆ ଚାଉଳ ଧରିଛନ୍ତି, ଚନ୍ଦନ ଧରିଛନ୍ତି ଏବଂ ଥାଳିରେ ଆମେ ଦେଖୁଛୁ ରାକ୍ଷୀ ମଧ୍ୟ ଆପଣ ଧରିଛନ୍ତି। ଇଏ କେବଳ ଗଛକୁ ବାନ୍ଧୁଛନ୍ତି ନା ଭାଇମାନେ ଯେଉଁମାନେ ଅଛନ୍ତି ଆପଣଙ୍କ ପାଖରେ ଉପସ୍ଥିତ କୁନି କୁନି ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି?
ଏଠାରେ ଗଛକୁ ପ୍ରଥମେ ଆମେ ବାନ୍ଧୁଛୁ ଯେ ଗଛ ଆମର ବନ୍ଧୁ ଏବଂ ସିଏ ଆମକୁ ବିପଦ ଆପଦ ଅର୍ଥାତ୍ ଆମକୁ ଅମ୍ଳଜାନ ଦେଇ ବଞ୍ଚେଇ ରଖୁଛି। ତାପରେ ଆମେ ବିଦ୍ୟାଳୟ ପରିସରରେ ସମସ୍ତ ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବୁ, ସେଥିପାଇଁ ଆମେ ଆଜି ବିଦ୍ୟାଳୟରେ ଏକଜୁଟ ହେଇଛୁ।
ଆପଣ ଶୁଣୁଥିଲେ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲେ। ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଭିନବ ଢଙ୍ଗରେ ବୃକ୍ଷକୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଆଜି ଦିନର ମହତ୍ତ୍ୱ କଣ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ସହିତ ଭାରତ ବର୍ଷରେ ଆପଣ ଦେଖିଥିବେ ଯୋଉ ଆପଣ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ, ତା ଭିତରେ ରକ୍ଷାବନ୍ଧନ ଯାହାକୁ କୁହାଯାଏ ବଳଭଦ୍ରଙ୍କ ଜୟନ୍ତୀ ବା।
ନିହାତି ଶିଶୁ ମନ୍ଦିର ପରିସର ଏକଦମ ଉତ୍ସବ ମୁଖର ପାଲଟିଛି। ଗଛ ହିଁ ପ୍ରକୃତ ବନ୍ଧୁ, ତେଣୁ ଗଛ ଆମକୁ ସୁରକ୍ଷା ଦେଉଛି ଏବଂ ତାକୁ ରକ୍ଷାବନ୍ଧନ ବାନ୍ଧୁଛନ୍ତି ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।